ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବରଗଡ଼ ଗାନ୍ଧୀ ଛକଠାରେ ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଓ ସଂକଳ୍ପ ପରିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବରଗଡ଼ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ହେଉଥିବା ଅବ୍ୟବସ୍ଥାକୁ ନେଇ ଆମରଣ ଅନଶନ ଆନ୍ଦୋଳନ କରାଯାଇଛି। ବର୍ତ୍ତମାନ ସମୟରେ ଆଇସିୟୁ, ଅକ୍ସିଜେନ୍ ଭଳି ଉଚିତ ଚିକିତ୍ସା ଅଭାବରୁ ଅନେକ କୋଭିଡ ରୋଗୀ ଓ ସାଧାରଣ ରୋଗୀ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛି ଉଭୟ ସ୍ୱେଚ୍ଛାସେବୀ ସଂଗଠନ। କୋଭିଡ ହସ୍ପିଟାଲ ପର୍ଯ୍ୟାପ୍ତ ମାତ୍ରାରେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ ନିଯୁକ୍ତି କରିବା, ସିଟି ସ୍କାନ୍, ଇସିଜି, ରକ୍ତ ଇତ୍ୟାଦି ପରୀକ୍ଷା 24 ଘଣ୍ଟାର ବ୍ୟବସ୍ଥା, ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି ସହ ବିଭିନ୍ନ ଦାବି କରିଛନ୍ତି ସଂକଳ୍ପ ପରିବାର ଓ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଜିଲ୍ଲା ପ୍ରଶାସନ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ କୋଭିଡ ହସ୍ପିଟାଲରେ ଅନେକ ଅବ୍ୟବସ୍ଥା ଲାଗି ରହିଛି। କେବେ ଚିକିତ୍ସା ପାଇଁ ତ କେବେ କୋଭିଡ ରୋଗୀ ମୃତ୍ୟୁ ପରେ ଶବ ଅଦଳ ବଦଳ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ଏଣୁ ତୁରନ୍ତ ଏହି ସମସ୍ୟାର ସମାଧାନ କରାନଯିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଓ ସଂକଳ୍ପ ପରିବାର। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ଦେଖୁନ୍, ଆଜି ବରଗଡ଼ ଗାନ୍ଧୀ ଛକରେ ଆମେ କୋଭିଡ ପ୍ରତି ନେଇଥିବାର ଯେନ୍ ଅବସ୍ଥା ହେଉଛି, ତାର ପ୍ରତିବାଦରେ ଆମେ ଆଜି ଇନୁ ଆମରଣ ଅନଶନରେ ବସିଛୁ। ବରଗଡ଼ ଜିଲ୍ଲାରେ ଖାଲି କୋଭିଡ ହସ୍ପିଟାଲ ବନେଇଲେ ନା ହୁଏ, ପ୍ରଶାସନ ଜାଣବାର କଥା, ସରକାର ଜାଣବାର କଥା ଯେ ସେ ହସ୍ପିଟାଲକେ ଚଲାବାର ଲାଗି ଷ୍ଟାଫ୍ ଦରକାର, ସେ ହସ୍ପିଟାଲରୁ ଲୋକଙ୍କୁ ବେଡ୍ ଦରକାର, ସେ ହସ୍ପିଟାଲରେ ଲୋକଙ୍କୁ ଅକ୍ସିଜେନ୍ ଦରକାର। ଆଜି ଗୋଟେ ପେସେଣ୍ଟକେ ଯେତେବେଳେ କୋଭିଡ ହସ୍ପିଟାଲକେ ନିଆଯାଉଛି, ସେ ଜାଗାରେ 2 ଘଣ୍ଟା 3 ଘଣ୍ଟା ତ ଗୋଟେ ଆମ୍ବୁଲାନ୍ସ ଭିତରେ ରଖାଯାଉଛି। ସେ କୋଭିଡରେ ସେ ପେସେଣ୍ଟ ମରୁ ନା ମରୁ, ଅବ୍ୟବସ୍ଥା ଲାଗି ସେ ପେସେଣ୍ଟ ମୃତ୍ୟୁବରଣ ହେଉଛି। ତାର ସାଙ୍ଗେ ସାଙ୍ଗେ ଆଜି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିছে ଆର୍ ନିଜର ବିଲ୍ ଭିତରୁ ନା ବାହାରବାର। ମୁଇଁ ଅନୁରୋଧ କରମି ପ୍ରଶାସନ ଯେ ବିଲ୍ ଭିତରୁ ବାହାରି କରି ଲୋକଙ୍କର ସମସ୍ୟା ଦେଖୁ ଯେ ଲୋକଙ୍କର ସମସ୍ୟା କାଣା, ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖୁ ଯେ ଲୋକ କେତେ କିସମେ ମୃତ୍ୟୁବରଣ କରୁଛନ୍ ଆଉ କେନ୍ କିସମର ଗୁଲଗୁଲା ହଉଛନ୍। ଆପଣମାନେ ବେଡ୍ ଦେବାର, ଭେଣ୍ଟିଲେଟର ଦେବାର, ଭ୍ୟାକ୍ସିନ୍ ଦେବାର ପଛାଇ ଦେବେ, ଲୋକଙ୍କୁ ପହଲା ପିଇବାର ଲାଗି ପାଣି ଟିକେ ଦଉନ୍। ଲୋକଙ୍କୁ ପିଇବାର ଲାଗି ପହଲା ପାଣି ଟିକେ ଦେବାର ସାଙ୍ଗେ ସାଙ୍ଗେ ଖାଇବାର ଲାଗି ଟିକେ ବ୍ୟବସ୍ଥା କରୁନ୍। ଯେନ୍ ମାନେ କୋଭିଡ ପେସେଣ୍ଟ ଅଛନ୍, ତାଙ୍କର ଯେତେବେଳେ ଘର ଲୋକ ଆସୁଛନ୍, ତାଙ୍କୁ ନେଇକରି ଆପଣ ଦେଖିବେ ଯେନ୍ ତାଙ୍କର ରହିବାର ଲାଗି ଛାଇ ଟିକେ ନାନ ସେ ଜାଗାରେ। ଆଜି ପ୍ରଶାସନ କାଣା କରିଛେ ସେ ଜାଗାରେ? ଯେତେବେଳେ ଗୋଟେ ଗରିବ ପେସେଣ୍ଟ, ଗରିବ ଶ୍ରେଣୀର ଲୋକଟେ ଯେତେବେଳେ ଆସୁଛି ତାର ପେସେଣ୍ଟକେ ନେଇକରି, କୋଭିଡ ପେସେଣ୍ଟକେ ନେଇକରି, ସେ ଜାଗାରେ ତାକେ ବେଡ୍ ନାଇଁ ମିଲବାର। ନେତା ମନ୍ତ୍ରୀ ବଡ଼ ବଡ଼ ଲୋକଙ୍କୁ ରେକମେଣ୍ଡେସନ୍ ଗଲେ ଯେ ତାକେ ମିଲୁଛେ ବେଡ୍। ତ କାର୍ ଲାଗି ବ୍ୟବସ୍ଥା ହେ? ଖାଲି ମାଲ ମାଲ ନେତା ଆସିକରି ଖାଲି ବରଗଡ଼ରେ ଭିଡ଼ ଜମଉଛନ୍, କିନ୍ତୁ ବରଗଡ଼ରେ ସବୁ ଗଡ଼ବଡ଼ ହେ। ଆଜି ସେ ସବୁ ଅବ୍ୟବସ୍ଥାକେ ନେଇକରି ସଂକଳ୍ପ ପରିବାର ଆଉ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଆମର ଅନଶନରେ ବସିଛୁ। ଆର୍ ଏଇ ଦାବି ଯେତେବେଳେ ତକ ପୂରଣ ନାଇଁ ହେବା, ଜୀବନ ପଲେଇ ଗଲେ ବି ଲୋକଙ୍କର ଲାଗି ଜୀବନ କୁର୍ବାନ ଆମେ ଦେଇ ଆସିଛୁ ଆର୍ ଆଜି ବି ଦେମୁ। ଆର୍ ଇ ଜାଗାରେ ଯେତେବେଳେ ତକ ପ୍ରତିବାଦ ଆମେ କରୁଥିମୁ, ଯେତେବେଳେ ତକ ଆମର ସବୁ ଜିନିଷ ଫିଲ୍ଅପ୍ ନାଇଁ ହେବା, ଆମେ ବସିଥିମୁ ଆମର ଅନଶନରେ।